ନିଟ୍ ପରୀକ୍ଷା ପାଇଁ କଡ଼ା ସୁରକ୍ଷା ବଳରେ ପରୀକ୍ଷା କେନ୍ଦ୍ର। କୋରାପୁଟ ଜିଲ୍ଲାରେ ପରୀକ୍ଷା ଦେବେ 951 ଛାତ୍ରଛାତ୍ରୀ। ପୁରା ପରୀକ୍ଷା କେନ୍ଦ୍ର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଥିବାବେଳେ ସ୍ୱତନ୍ତ୍ର ସ୍କ୍ୱାଡ୍ ନିୟୋଜିତ ଅଛନ୍ତି। ଛାତ୍ରଛାତ୍ରୀଙ୍କ ଯିବା ଆସିବା ପାଇଁ ବିଭିନ୍ନ ସ୍ଥାନରୁ 9ଟି ରୁଟ୍ରେ ବସ୍ ଚଳାଚଳ କରୁଛି। ତ୍ରୁଟିଶୂନ୍ୟ ପରୀକ୍ଷା ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି।
ଏଠି ଆମର ଯେଉଁ ବ୍ୟବସ୍ଥା ଅଛି, ତ ଆଜ୍ ପର୍ ନିଟ୍ ଏକ୍ଜାମିନେସନର ଯେଉଁ ପ୍ରୋଟୋକଲ୍ ଆସୁଛି କି ଯେମିତି ପୋଲିସରେ ବାହାରେ ଫ୍ରିସ୍କିଂ ହେବ ପିଲାଙ୍କ, ତାପରେ ଭିତରେ ଆସିଲା ପରେ ଗୋଟେ ଥର ଅର୍ NTA staff ତରଫରୁ ତାଙ୍କ ଫ୍ରିସ୍କିଂ ହେବ, ଅର୍ ଭିତରେ ଯେତେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିବା କଥା, CCTV ରହିବା କଥା, ପିଲାଙ୍କ କେମିତି ସୁବିଧା ରହିବ, ତାଙ୍କ ସବୁ ଜିନିଷ ଆଜି ଆମେ ଆସିକି ଦେଖିଛୁ। और କେମିତି ମାନେ ବର୍ଷା ବି ହେଇପାରିବ ତ ପିଲାଙ୍କ କେମିତି ସୁବିଧା ରହିବ ତା ପାଇଁ, और ଖରା ବି ହେଲା ତ ବି ପିଲାଙ୍କ କେମିତି ସୁବିଧା ହେବ ତା ପାଇଁ ପ୍ରଶାସନ ଜଗୁଛି। और ସେମିତି ଆମେ ମାଗଣାରେ ବସ୍ ଯେଉଁ ଓଡ଼ିଶା ସରକାର କହିଥିଲା, ସେଇ ହିସାବରେ ଆମର ଯେଉଁ ମୁଖ୍ୟ ମୁଖ୍ୟ ଷ୍ଟେସନ ଅଛି, ସେଠି ଆମର ବସ୍ରେ ଅଲରେଡ଼ି ଆମେ ଗୋଟେ ସେଡ୍ୟୁଲ୍ ମିଡ଼ିଆ ତରଫରୁ ସମସ୍ତଙ୍କ ସାଙ୍ଗରେ ପ୍ରଚାର ପ୍ରସାର କରିଛୁ। ତ ମୋର ସେଇ ଅନୁରୋଧ ସମସ୍ତଙ୍କୁ କି କିଛି ବି ମିଛ କଥାରେ ରୁମରରେ ବଳି ପଡ଼ିବନି।